ତୁଳସୀ ଘାଟିରେ ବେଆଇନ କ୍ରସରରେ ରାସ୍ତା ନିର୍ମାଣ ଘଟଣା। ଆନ୍ଧ୍ରପ୍ରଦେଶର ହାଇଗ୍ରିଭା ଠିକା କମ୍ପାନୀକୁ ଶୋ କଜ୍ ନୋଟିସ୍। ବାରମ୍ବାର ଖବର ପ୍ରସାରଣ ପରେ ନୋଟିସ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବେଆଇନ କ୍ରସର କରିଥିବା ନେଇ ନୋଟିସ୍ ଜାରି ହୋଇଛି। 15 ଦିନ ଭିତରେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାକୁ ନୋଟିସ୍ରେ ଦର୍ଶାଯାଇଛି। ମାଥିଲି ବ୍ଲକ ଅନ୍ତର୍ଗତ ଲାଲ କରିଡର ତୁଳସୀ ଘାଟିରେ ହୋଇଥିଲା ବେଆଇନ କ୍ରସର ପଏଣ୍ଟ। ଚଢ଼ାଉ କରିଥିଲା କୋରାପୁଟ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଏବଂ ମାଲକାନଗିରି ଖଣି ବିଭାଗ। ଏହା ପୂର୍ବରୁ ବେଆଇନ କ୍ରସରକୁ ବିରୋଧ କରିବାରୁ ରାସ୍ତା କାମ ବନ୍ଦ କରି ଠିକାଦାର ଫେରାର ହୋଇଥିଲା। ପ୍ରାୟ 33 କିଲୋମିଟର ଲାଲ କରିଡର ରାସ୍ତା ନିର୍ମାଣ ବନ୍ଦ ହୋଇଥିଲା। ଘାଟିର ଲୋକ ଏକାଠି ହୋଇ ଗତକାଲି ଜିଲ୍ଲାପାଳଙ୍କୁ ଭେଟି ରାସ୍ତା କାମ ବନ୍ଦ ହୋଇଥିବା ରାସ୍ତା କାମ ଆରମ୍ଭ କରିବାକୁ ଗୁହାରି କରିଥିଲେ। ତୁଳସୀ ଘାଟିରେ ବେଆଇନ କ୍ରସରରେ ରାସ୍ତା ନିର୍ମାଣ ଘଟଣା। ଆନ୍ଧ୍ରପ୍ରଦେଶର ହାଇଗ୍ରିଭା ଠିକା କମ୍ପାନୀକୁ ଶୋ କଜ୍ ନୋଟିସ୍। ବାରମ୍ବାର ଖବର ପ୍ରସାରଣ ପରେ ନୋଟିସ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବେଆଇନ କ୍ରସର କରିଥିବା ନେଇ ନୋଟିସ୍ ଜାରି ହୋଇଛି। 15 ଦିନ ଭିତରେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାକୁ ନୋଟିସ୍ରେ ଦର୍ଶାଯାଇଛି। ମାଥିଲି ବ୍ଲକ ଅନ୍ତର୍ଗତ ଲାଲ କରିଡର ତୁଳସୀ ଘାଟିରେ ହୋଇଥିଲା ବେଆଇନ କ୍ରସର ପଏଣ୍ଟ। ଚଢ଼ାଉ କରିଥିଲା କୋରାପୁଟ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଏବଂ ମାଲକାନଗିରି ଖଣି ବିଭାଗ। ଏହା ପୂର୍ବରୁ ବେଆଇନ କ୍ରସରକୁ ବିରୋଧ କରିବାରୁ ରାସ୍ତା କାମ ବନ୍ଦ କରି ଠିକାଦାର ଫେରାର ହୋଇଥିଲା। ପ୍ରାୟ 33 କିଲୋମିଟର ଲାଲ କରିଡର ରାସ୍ତା ନିର୍ମାଣ ବନ୍ଦ ହୋଇଥିଲା। ଘାଟିର ଲୋକ ଏକାଠି ହୋଇ ଗତକାଲି ଜିଲ୍ଲାପାଳଙ୍କୁ ଭେଟି ରାସ୍ତା କାମ ବନ୍ଦ ହୋଇଥିବା ରାସ୍ତା କାମ ଆରମ୍ଭ କରିବାକୁ ଗୁହାରି କରିଥିଲେ।